ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଜୟ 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 ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥଙ୍କର ଅଭ୍ୟାର ପାଦପଦ୍ମରେ ଅନନ୍ତ କୋଟି ଦିବ୍ୟ ଭବ୍ୟ ପ୍ରାର୍ଥନା ଜଣାଣ କରୁଛି। ହେ ମଣିମା, ମୁଁ ଜଣାଣ କରୁଛି, କିନ୍ତୁ ଆପଣ ହେଉଛନ୍ତି ମଣିମା। ଇନ୍ଦ୍ର ଡାକୁଛନ୍ତି ହେ ମଣିମା, ବ୍ରହ୍ମା କହିଲେ ଟିକେ ଗୁହାରି ଶୁଣିମା, କିନ୍ତୁ ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱ ନିୟନ୍ତା, ଆପଣ ସମସ୍ତଙ୍କ ଗୁହାରି ଶୁଣୁଛନ୍ତି, ସମସ୍ତଙ୍କର ଦୁଃଖରେ ସୁଖରେ ପ୍ରତ୍ୟେକ କ୍ଷେତ୍ରରେ କିନ୍ତୁ ଆପଣ ହିଁ ବିଦ୍ୟମାନ ଅଛନ୍ତି। କିନ୍ତୁ ଆପଣଙ୍କ ବିନା ଇଏ ଦିବ୍ୟ ଦୁର୍ଲଭର ଆଉ ଗତିପଥି ଗତିମୁକ୍ତି କିଛି ନାହିଁ। ଆପଣ ହିଁ ମୁକ୍ତି ନିର୍ମାଣ, ଆପଣ ହିଁ ସ୍ରଷ୍ଟା, ଆପଣ ହିଁ ଅପଲକ ନେତ୍ରରେ ବିଶ୍ୱକୁ ପରିଚାଳିତ କରୁଛନ୍ତି। ଏ ଅଗଣିତ ଜନସମୁଦ୍ର ଏ ଛୁଟି ଆସୁଛନ୍ତି, କେମିତି କିପରି ଭାବରେ ଆସୁଛନ୍ତି ନା ଆକର୍ଷଣ, ସମ୍ପୂର୍ଣ୍ଣ ଆକର୍ଷଣ ମହାପ୍ରଭୁଙ୍କର ଅପଲକ ନେତ୍ରରେ ତେରଚ କଟାକ୍ଷରେ ବାଙ୍କ ଚାହାଣୀରେ ଏ ସମଗ୍ର ବିଶ୍ୱକୁ ପରିଚାଳିତ କରୁଛନ୍ତି, ଆକର୍ଷଣ କରୁଛନ୍ତି ସମସ୍ତଙ୍କ ହୃଦୟକୁ। ଏ ସମଗ୍ର ବିଶ୍ୱରେ ବୃହତ୍ତମ ଭ୍ରମର ହେଉଛନ୍ତି ହେ ମହାପ୍ରଭୁ। ସେ କିପରି ଭାବରେ ପାଛୋଡ଼ି ଆଣୁଛନ୍ତି, ଏ ସମସ୍ତଙ୍କ ମନକୁ କିପରି ଆକର୍ଷଣ ହୃଦୟକୁ ଚୁମ୍ବନ କରୁଛନ୍ତି। ସେଇ ଭଗବାନଙ୍କର ଭାର ପାଦ ପଦ୍ମରେ କାୟ ମନ ବାକ୍ୟ ସହକାରେ ପ୍ରଭୁଙ୍କୁ ସମର୍ପଣ କରନ୍ତୁ। କିନ୍ତୁ ଯେଉଁ ଅହଙ୍କାର ଗୁଡ଼ିକ ମର୍ଜିତ ରହୁଛି, କାମ କ୍ରୋଧ ଏବଂ ଲୋଭ ମୋହ ମଦ୍ୟ ମାତ୍ସର୍ଯ୍ୟ, ଏଇ ଅହଙ୍କାର ବଶୀଭୂତ ହେଇକି ପ୍ରଭୁଙ୍କୁ କହିଲେ କ'ଣ ପ୍ରଭୁ କ'ଣ ଶୁଣିଯିବେ? କେବେ ପ୍ରଭୁ ଶୁଣିବେ ନାହିଁ। ନିଷ୍କାମ ଚିତ୍ତରେ ତାଙ୍କୁ ଚିନ୍ତନ କର, କିନ୍ତୁ କାମନା ରଖ ନାହିଁ। ଗୀତାରେ ଅର୍ଜୁନକୁ କହିଲେ କିନ୍ତୁ ହେ ଅର୍ଜୁନ, କିନ୍ତୁ ସର୍ବଧର୍ମାନ ପରିତ୍ୟଜ୍ୟ କିନ୍ତୁ ମାମେକଂ ଶରଣଂ ବ୍ରଜ, କିନ୍ତୁ ଅହಂ ତ୍ୱାଂ ସପାପଭ୍ୟୋ କିନ୍ତୁ ମୋକ୍ଷୟିମା ଶୁଚଃ। କିନ୍ତୁ ଅହଙ୍କାର ରଖିଲେ ସକଳ ଚିନ୍ତା ଛାଡ଼ିଲି, ସକଳ ଆଶା କଲି ଗୋବିନ୍ଦ ଭରସା, ଏ ଅର୍ଥ ଗୋଟିକ ଅଟେ ବଡ଼ ଗହନ। ଏ ପଦ ସର୍ବେ କହନ୍ତି କର୍ମ କରି ନ ପାରନ୍ତି, ଯାହା କହୁଛି ସୁମନ ତୁମନରେ ଘେନ, ବିବେକରେ କର ଶ୍ରବଣ। ଏ ନନ୍ଦୀ ଘୋଷେ ସାରଥି ଏବଂ ସାରଙ୍ଗ ଧର। ଇଏ ନନ୍ଦୀ ଘୋଷ ନଅଙ୍କ ସଂଖ୍ୟା ବିଶିଷ୍ଟ ଶୁଭପ୍ରଦ ଫଳ ପ୍ରାପ୍ତ ହେଇଥାଏ। କିନ୍ତୁ ନବାଙ୍କ, ଏ ନବାଙ୍କ ଯାତ୍ରା ଅନୁଷ୍ଠିତ ହେଉଛି ସେ ମହାପ୍ରଭୁଙ୍କର। ଇଏ ଦ୍ୱାଦଶ ଯାତ୍ରା, ଦ୍ୱାଦଶ ପବନର ଯୋଉ ବାର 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 ଯାଉଛି ନବଦ୍ୱାର ପର ମଧ୍ୟରେ, ଏ ମାନସରୋବର ମଧ୍ୟରେ କିନ୍ତୁ ହଂସ ଖେଳ କରୁଛି। କିନ୍ତୁ ହଂସ ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ଚାଲିଛନ୍ତି। ସେ କେମିତି ଚାଲିଛନ୍ତି ନା ବହୁ ଚାଲି ନ ଜାଣଇଲୋ, ଆରେ ପାଦ କରୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲୋ। ଯେଉଁଦିନ ବହୁ ସଖୀ ଚାଲିବ ସଳଖି ଚାଲିବ, ତୋର ଘରେ ପଡ଼ିଯିବ ଡକା। ବହୁ ଚାଲି ନ ଜାଣଇଲୋ, ସେ ପାଦ କରୁଥାଇ ବଙ୍କା। ସେ ପାଦ ବଙ୍କେ ବଙ୍କେଇ ଚାଲୁଛି। ଯୋତେ ନବାଙ୍କ ଯାତ୍ରା ନା, କିନ୍ତୁ ନବଦ୍ୱାର ପରେ କିନ୍ତୁ ଏଇ ହଂସ ଲଲାଟ ବହି ଏ ନବଦ୍ୱାର ପରେ ମଧ୍ୟରେ କିନ୍ତୁ ଏ ହଂସ ମନସରୋବର ମଧ୍ୟ ହଂସ ଖେଳ କରୁଛି। କହିଲେ ଦଶମ ଦ୍ୱାରକୁ ଯୋଉ ଅତିକ୍ରମ କରିଯିବ, ସେଇଦିନ ହେଇଯିବ ପରମର ନିତ୍ୟ ରାସ ହବ, ନିତ୍ୟ ରାସ। ସେଇ ନିତ୍ୟ ରାସ ହବ। ସେଇ ସମୟରେ ଏ ଘଟ ମଧ୍ୟରୁ ରଥ ଉପରୁ ମହାପ୍ରଭୁ ଆରୋହଣ କରିଯିବେ, ରଥ ଅସ୍ପୃଶ୍ୟ ପଡ଼ିଯିବ। ଏତିକି କହିକି ଟିକେ ଚିନ୍ତା ବିଦାୟ ନେଉଛି।